ତ ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ପିଙ୍କିର ମୋର ଆସୁଛୁ ଆଜି ରେଲ୍ ମ୍ୟୁଜିୟମ୍ ବୁଲିବା ପାଇଁ, ଯାହାକି ଏଇଟା ମଞ୍ଚେଶ୍ୱରରେ। ତ ଚାଲନ୍ତୁ ଦେଖିବା, ଆମେ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ତ ଏ ଦେଖିପାରୁଥିବେ, ପିଙ୍କି ବି ଯାଉଛନ୍ତି ଏପଟେ, ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ ରେଲ୍ ମ୍ୟୁଜିୟମ୍ ସବୁ କ'ଣ କ'ଣ ସବୁ ଅଛି, ଦେଖନ୍ତୁ। ତ ଦେଖନ୍ତୁ। ଲାଇଟ୍।
ଫଟୋ ଉଠ। ଗୁମ୍ଫା ଭିତରେ ଯୋଉ
ଟ୍ରେନ୍ ଲାଇନ୍ ଏପଟେ ଦେଖିପାରୁଥିବେ, ଏପଟେ। ଦେଖନ୍ତୁ, ଇଞ୍ଜିନ୍। ଦେଖନ୍ତୁ, ଏଟା ହେଉଛି ଆମର ମହାନଦୀ ବ୍ରିଜ୍।
ଚନ୍ଦନପୁର।
ସବୁ ଦେଖିପାରୁଥିବେ ଉପରେ ସବୁ।
ଆରେ ସବୁ ରିଏଲ୍ ଫଟୋ।
ସବୁ ରିଏଲ୍ ଫଟୋ ନାଇଁ କି? ଏଇପଟେ ଆସୁନୁ, ଏଇପଟେ ବୁଲିକି ଯାଇବା। ପିଙ୍କି ଖାଲି କହୁଛି ଦେଖ ଦେଖ, ଏପଟେ ଗୋଟେ ଲାଇନ୍ ଦେଖିବା। ତ ଏଇପଟେ ସବୁ ଦେଖିପାରୁଥିବେ, ଦେଖନ୍ତୁ। ତ ଦେଖନ୍ତୁ, ଏଠି ରୂପା ବି ଯାଉଛନ୍ତି, ଆଗେ ଆଗେ ଚାଲିଛି ପୁରା, ଦେଖନ୍ତୁ।
ଭଲ ସିଷ୍ଟମରେ ଦେଇଛି, ଅଟୋମେଟିକ୍ ଦୁଆର ଖୋଲିଯାଉଛି।
ଏଇଟା କ'ଣ?
ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ ନେତାଜୀ।
ପୁରା ଟର୍ଚ୍ଚ ଲାଇଟ୍ ସବୁ କେମିତି କ'ଣ ଯାଉଛୁ, ଦେଖିବା ବାହାରେ ସବୁ କ'ଣ ଅଛି। ବାହାରେ ପୁରା ସୁନ୍ଦର ପାର୍କ ଭଳିଆ ପୁରା ହେଇଛି ବାହାର ପଟେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତା ପାଖକୁ ନେଇଗଲି। ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ ଦେଖାଉଛି ଟ୍ରେନ୍। ଦେଖନ୍ତୁ, ରୂପା ପୁରା ଯାଇକି ବଜେଇଛନ୍ତି ଏଠି। ଓଇ।
ଆମେ ଯାଉଛୁ।
ଦେଖିପାରୁଥିବେ। ଟ୍ରେନ୍ ଲାଇନ୍ କେମିତି ପୁରା ଦେଖାଉଛି ଏଠି, ଦେଖନ୍ତୁ।
ଏଇଟା ଯେ ସତକୁ ସତ ବଗିଟା ଗୋଟେ ନୁହେଁ?
ହଁ, ଭିତରକୁ ଏଲାଉ ନଥିବ, ଦେଖନ୍ତୁ।
ଏଇଟା ତ ଭଲ ଅଛି ବଗିଟା।
ଏଟା ମ୍ୟୁଜିୟମଟା ବା, ଦେଖନ୍ତୁ। ଚାଲ ମାମା, ଯିବା ଆମେ, ଚାଲ ଯିବେ ଯିବା ଯିବା। ଧର ତୋର ଯିବାର ଇଚ୍ଛା ହଉନି। ଆଉ ଦୁନିଆ ଜାଗା ଅଛି,